ଶେଷରେ ଧରାପଡ଼ିଲା ଗାଈ ଚୋରି ରାକେଟ। ଗତ 3 ତାରିଖ ରାତିରେ ଢେଙ୍କାନାଳ ଷ୍ଟେସନ ବଜାର ନିକଟସ୍ଥ ବୁଲେଟ ସୋରୁମ ଆଗରୁ ବୁଲା ଗୋରୁ ଚୋରି ଘଟଣାର ହୋଇଛି ପର୍ଦ୍ଦାଫାଶ। ଢେଙ୍କାନାଳ ପୋଲିସ ଦ୍ୱାରା ମୟୂରଭଞ୍ଜର ଯଶୀପୁଟ ଅଞ୍ଚଳରୁ ଘଟଣାରେ ବ୍ୟବହୃତ ବୋଲେରୋ ଜବତ କରିବା ସହ ଗାଡ଼ିର ମାଲିକ, ଡ୍ରାଇଭର ଏବଂ ସହଯୋଗୀକୁ ବି ଗିରଫ କରିଛି ପୋଲିସ। ଏଥିରେ ଆହୁରି କିଛି ଲୋକଙ୍କର ସମ୍ପୃକ୍ତି ଥିବା ପୋଲିସ ସନ୍ଦେହ କରୁଥିବା ବେଳେ ତାକୁ ନେଇ ଖୋଳତାଡ଼ ବି ଜାରି ରହିଛି ବୋଲି କହିଛନ୍ତି ଢେଙ୍କାନାଳ ଏସଡିପିଓ। ତେବେ ପୋଲିସ ଦ୍ୱାରା ଏହି ତିନି ଅଭିଯୁକ୍ତ ଗିରଫ ହେବା ପରେ ଏମାନେ ଢେଙ୍କାନାଳ ଏବଂ ଅନୁଗୁଳ ଭଳି କିଛି ସହରରୁ ବୁଲା ଗୋରୁ ଗାଈମାନଙ୍କୁ ରୀତିମତ ଚୋରି କରୁଥିଲେ ବୋଲି ଜଣାପଡ଼ିଛି।
3/4 ରାତିରେ ଗୋଟେ ସ୍କର୍ପିଓ ଗାଡ଼ିରେ ଗୋରୁ ଚୋରି କରି ନେବାର ଫୁଟେଜ୍ ଆମର ଷ୍ଟେସନ ରୋଡ଼ର ବୁଲେଟ୍ ସୋରୁମ୍ର ସିସିଟିଭିରେ ଆସିବାରୁ ଏ ସଂକ୍ରାନ୍ତରେ ସେ ଗୋରୁର ମାଲିକଙ୍କୁ ତାଙ୍କୁ ଯୋଗାଯୋଗ କରିବାରେ ସିଏ ସେ ସମୟରେ କୌଣସି ପ୍ରକାର ଅଭିଯୋଗ ଦାଖଲ କରିନଥିଲେ। ସିସିଟିଭି ଫୁଟେଜକୁ ଆଧାର କରି ପୁଲିସ ତା ତରଫରୁ ଗୋଟିଏ ମୋକଦ୍ଦମା ରୁଜୁ କରି ମୋକଦ୍ଦମାର ତଦନ୍ତ ସମୟରେ ସ୍କର୍ପିଓ ବ୍ୟବହୃତ ହୋଇଥିବା ସ୍କର୍ପିଓକୁ ଯଶୀପୁରରୁ ଯାଇ ସିଜ୍ କରିଛି ଏବଂ ସେ ସଂକ୍ରାନ୍ତରେ ତିନି ଜଣଙ୍କୁ ଗିରଫ କରିଛି। ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯାଉଛି। ଏ ସଂକ୍ରାନ୍ତରେ ମୋକଦ୍ଦମା ତଦନ୍ତାଧୀନ ଥିବାରୁ ଅନ୍ୟମାନଙ୍କର ସମ୍ପୃକ୍ତିକୁ ନେଇ ମଧ୍ୟ ତଦନ୍ତ ଚାଲୁ ରହିଛି ଏବଂ ସେମାନଙ୍କୁ ଗିରଫ କରିବା ପାଇଁ ପ୍ରକ୍ରିୟା ଜାରି ରହିଛି।
ବ୍ୟୁରୋ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।